ବଜରଙ୍ଗ ଦଳ ସମ୍ବଲପୁର ପକ୍ଷରୁ ସମ୍ବଲପୁର କଚେରୀ ଛକସ୍ଥିତ ଶହୀଦ ସ୍ତମ୍ଭରେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିବା 40 ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏଥିସହିତ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ରିଙ୍କୁ ଶର୍ମାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କଚେରୀ ଛକଠାରେ ବଜରଙ୍ଗୀ ଦଳର ପ୍ରାନ୍ତୀୟ ସଂଯୋଜକ ସୁଧୀର ରଞ୍ଜନ ବହିଦାରଙ୍କ ନେତୃତ୍ୱରେ ବହୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କ ସମେତ ସହରର ବିଭିନ୍ନ ସଂଗଠନର ସଭ୍ୟମାନେ ଏକତ୍ରିତ ହୋଇ ଦେଶ ରକ୍ଷା ପ୍ରାଣବଳି ଦେଇଥିବା ବୀର ଯବାନଙ୍କ ସ୍ମୃତିଚାରଣ କରି ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ କରିଥିଲେ। ଏହା ସହିତ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ରିଙ୍କୁ ଶର୍ମାଙ୍କ ହତ୍ୟାକାଣ୍ଡ ପ୍ରତିବାଦରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ସେହିପରି ସମର୍ଥ ସମ୍ବଲପୁର ଅନୁଷ୍ଠାନ ପକ୍ଷରୁ ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସହରରେ ଏକ ବାଇକ୍ ଶୋଭାଯାତ୍ରା ବାହାର କରାଯାଇଥିଲା।
ଉଦ୍ଦେଶ୍ୟଟା ହେଲା, ଆମର ଯେନ୍ 2019 ମସିହା ଫେବୃଆରୀ 14 ତାରିଖ ଦିନ ପୁଲୱାମାରେ ଆମର ଯବାନମାନଙ୍କୁ ଷଡ଼ଯନ୍ତ୍ର କରିକିରି ଯେନ୍ ମାରିଥିଲେ, ସେଥିର୍ଲାଗି ଶ୍ରଦ୍ଧାଞ୍ଜଳି ଦେବା ଲାଗି ସମର ସମ୍ବଲପୁର ତରଫରୁ, ଗ୍ରୁପ୍ ତରଫରୁ ଆମେ ଗୋଟେ ବାଇକ୍ ର୍ୟାଲି ବର୍କେଇଥିଲୁ। ଧନୁପାଲିରୁ ଯାଇକିରି ଆମର ଅଇଁଠାପାଲି, ଅଇଁଠାପାଲିରୁ ଗୋଲବଜାର ହେଇକିରି ଆମେ ଶହୀଦ ସ୍ତମ୍ଭନୁ ଦୀପ ଜାଳିକିରି ସମାପନ କର୍ମୁ।
ସମ୍ବଲପୁରରୁ ନନ୍ଦିନୀ ପ୍ରଧାନଙ୍କ ରିପୋର୍ଟ, TV1 India news. Selfie ହେଲା କାଳ। ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ଯୁବକ ଓ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ। ଏପରି ଅଭାବନୀୟ ଘଟଣା ଘଟିଛି ଆନ୍ଧ୍ରପ୍ରଦେଶ କୃଷ୍ଣା ଜିଲ୍ଲା ଅନ୍ତର୍ଗତ ଜଗାୟାପେଟାରେ। ଜଗାୟାପେଟାର ରେଳ ଷ୍ଟେସନରେ ପହଞ୍ଚିଲେ ଚାରି ଜଣ ଯୁବକ। ସମସ୍ତେ ଷ୍ଟେସନରେ ଛିଡ଼ା ହୋଇଥିବା ମାଲବୋଝେଇ ଟ୍ରେନ୍ ନିକଟରେ ମୋବାଇଲରେ ଫଟୋ ଉଠାଉଥିବା ସମୟରେ ଯୁବକମାନଙ୍କ ମଧ୍ୟରୁ ଜଣେ ରେଳ ୱାଗନର ରେଳ ବଗି ଉପରେ ଚଢ଼ି ସେଲ୍ଫି ନେବାକୁ ଉଦ୍ୟମ କରିଥିଲେ। ସେହି ସମୟରେ ଉପରେ ଦେଇଥିବା ଉଚ୍ଚ ଟେନସନ ତାର ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କ ଶରୀରରେ ନିଆଁ ଲାଗିଯାଇଥିଲା। ଉପସ୍ଥିତ ସାଙ୍ଗମାନେ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେତେବେଳକୁ ସେ ଅଧା ଜଳି ଯାଇଥିଲେ। ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ବିଜୟୱାଡ଼ା ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ସହ ତଦନ୍ତ କରୁଛି। ଆହତ ଜଣକ ନିଜ ନିକଟସ୍ଥ ମୋଙ୍ଗଲ ଗାଁର ଛାତ୍ର ରାମୁ ବୋଲି ଜଣାପଡ଼ିଛି। Bureau report, TV1 India news. Koraput ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆର 21 ଗୋଟି ଗ୍ରାମକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଆନ୍ଧ୍ରପ୍ରଦେଶ କୋଟିଆକୁ ତିନୋଟି ପଞ୍ଚାୟତ ତଥା ଫୁଗୁ ସିନେରୀ, ଫାଟୁ ସିନେରୀ ଓ ଗଞ୍ଜେଇ ପଦର ପଞ୍ଚାୟତ କରି ସରପଞ୍ଚ ନିର୍ବାଚନ କରିଅଛି। କୁନେଟି କୁସୁମା ଗଞ୍ଜେଇ ପଦର ପଞ୍ଚାୟତରେ ମନୋନୀତ ହୋଇଥିବା ଦିବାକର ଗମେଲ ଏବଂ ଫାଟୁ ସିନେରୀ ପଞ୍ଚାୟତ ନିମନ୍ତେ ଗତ ଶନିବାର କୋଣ୍ଡାପାଲି ପାଇଡାମାଙ୍କଠାରୁ 54 ଗୋଟି ଅଧିକା ଭୋଟରେ ଜିତିଥିବା ସିଧିର ପୁକାମୀଙ୍କ ସମେତ ସାଲୁରୁ ମଣ୍ଡଳର ଅବଶିଷ୍ଟ 26 ଗୋଟି ସରପଞ୍ଚଙ୍କ ସମେତ ସାଲ ପାସମେଣ୍ଟିଆଙ୍କ ମୁକୁଆ ମଣ୍ଡଳର ସରପଞ୍ଚ ରାଜନ ଦୋରା ଡକାଇ ଏକ ବୈଠକର ଆୟୋଜନ କରାଯାଇଥିବା ନେଇ ସୂଚନା ମିଳିଅଛି। ସୀତାରାମ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଥିବା ବେଳେ ବୈଠକରେ ସମସ୍ତ ନୂତନ ଭାବେ ନିର୍ବାଚିତ ତଥା ମନୋନୀତ ହୋଇଥିବା ସରପଞ୍ଚଙ୍କୁ ଡକାଯାଇ ୱାଇଏସ୍ଆର୍ କଂଗ୍ରେସ ପକ୍ଷରୁ ସମସ୍ତ ସରପଞ୍ଚ ପ୍ରାର୍ଥୀଙ୍କୁ ସ୍ୱାଗତ ଜଣାଇଥିବା ନେଇ ସୂଚନା ଥାଉକି, କୋଟିଆକୁ ନେଇ ବିବାଦ ସୁପ୍ରିମକୋର୍ଟଠାରେ ରହିଥିବା ବେଳେ ଆନ୍ଧ୍ରପ୍ରଦେଶ ଗତ 13 ତାରିଖ ଦିନ ବିଭିନ୍ନ ପ୍ରଲୋଭନ ଦେଖାଇ ପୋଲିସ ଲଗାଇ ଜୋର ଜବରଦସ୍ତ ସରପଞ୍ଚ ନିର୍ବାଚନ କରିଅଛି।
ଏମିତି ଲୋଭର ଦେଇଛନ୍ତି ଆନ୍ଧ୍ର ସରକାର, ତାଙ୍କର ପଇସା ପତ୍ର ଠାରୁ ଆରମ୍ଭ କରି ଖାଇବା ପିଇବା, ଭୋଜି ଭାତ ପାଇଁ ସବୁ 2-3 ଦିନ ହେଲା ଦେଇକିରି ଲୋକଙ୍କୁ ଆପ୍ୟାୟିତ କରି ଆଣିଛନ୍ତି। ଏହି ସମୟ ଭିତରେ ଆମ ରାଜ୍ୟ ସରକାରଙ୍କ ତରଫରୁ ସେ ପ୍ରକାର କ'ଣ ଷ୍ଟେପ୍ ନିଆନି। କେବଳ କୋର୍ଟରେ ଆମେ କେସ୍ କରୁଛୁ, କୋର୍ଟରେ ଦେଇଛୁ ବୋଲି ସାଇଲେନ୍ସ ରହିଗଲେ। କିନ୍ତୁ ଆନ୍ଧ୍ରର ତାଙ୍କର ଏସ୍ପି, ତାଙ୍କର ଏସ୍ପି, ତାଙ୍କ ଫୋର୍ସ ଆସି ସେମାନେ ଏଇଠି ଜଗିକିରି ଭୋଟିଂ କରାଉଛନ୍ତି। ଏ ପାହାଡ଼ ପର୍ବତ ଚାରିଆଡ଼େ ପୋଲିସ ଫୋର୍ସ ଲଗେଇକି ତାଙ୍କୁ ଭୋଟିଂ କରାଉଛନ୍ତି।
କୋରାପୁଟରୁ ଶ୍ରୀକାନ୍ତ ଚୌଧୁରୀଙ୍କ ରିପୋର୍ଟ, TV1 India news. ସ୍ଥାୟୀ ଡାକ୍ତର ପଦବୀ ନିଯୁକ୍ତି ପାଇଁ ପାଟନାରେ ଅଖଚକ ବନ୍ଦ। କେନ୍ଦୁଝର ଜିଲ୍ଲା ପାଟନା ଡାକ୍ତରଖାନା ସମ୍ମୁଖରେ ଜନସାଧାରଣଙ୍କ ଡାକ୍ତରୀ ପଦବୀ ନିଯୁକ୍ତି ପାଇଁ ଧାରଣା ଦେଇଛନ୍ତି। ଯଦି ଖାଲି ଥିବା ପଦବୀ ଖୁବ୍ ଶୀଘ୍ର ପୂରଣ ନ ହେଉ, ତେବେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ରୂପ ନେବ ବୋଲି କହିଛନ୍ତି। ପାଟନାରୁ ଉମାକାନ୍ତ ମହନ୍ତଙ୍କ ରିପୋର୍ଟ, TV1 India news. Swami Vivekananda ଯୁବ ସଂଘ ପକ୍ଷରୁ ଆଜି ସ୍ଥାନୀୟ ଏମ୍ଭି 79 ଅଞ୍ଚଳରେ ସଡ଼କ ସୁରକ୍ଷା ଉପରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସଡ଼କ ସୁରକ୍ଷା ସପ୍ତାହ ମାସ ଜାରି ରହିଥିବା ଅବସରରେ ସାଧାରଣତଃ ସାପ୍ତାହିକ ହାଟ ଦିନ ଅଧିକ ଦୁର୍ଘଟଣା ହୋଇଥାଏ। ତେଣୁ ଆଜି ସାପ୍ତାହିକ ହାଟରେ ବସିଥିବା ସମସ୍ତ ବାଇକ୍ ଆରୋହୀ ତଥା ଚାରି ଚକିଆ ଗାଡ଼ି ଚାଳକଙ୍କୁ ସଚେତନ କରିବା ସହ ଯେଉଁମାନେ ସଚେତନତାର ସହ ହେଲମେଟ୍ ଓ ସିଟ୍ ବେଲ୍ଟ ବାନ୍ଧିଛନ୍ତି, ସେମାନଙ୍କୁ ହାତ ମିଳାଇ ଧନ୍ୟବାଦ ଅର୍ପଣ କରିବା ସହ କରତାଳି ଦେଇ ଶୁଭେଚ୍ଛା ଦେଇଥିଲେ। ଡାକବାଜି ସାହାଯ୍ୟରେ ଅଞ୍ଚଳରେ ସଚେତନତାର ପୋଷ୍ଟର ଧରି ଲୋକମାନଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଥିଲା।
ଆଜି ଏହି ସଚେତନତା ଶୋଭାଯାତ୍ରାରେ ସ୍ୱାମୀ ବିବେକାନନ୍ଦ ଯୁବ ସଂଘର ଉପଦେଷ୍ଟା ଡକ୍ଟର, ସ୍ଥାନୀୟ କଲେଜ ଅଧ୍ୟାପକ ଦୁଷ୍ମନ୍ତ କୁମାର ଦାସ, ସନ୍ଦୀପ ହାଲଦାର ଆଦି ପ୍ରମୁଖ ଲୋକମାନଙ୍କୁ ସଚେତନ କରିବା ସହ ଆଜିର ଏହି ସଚେତନତା ଶୋଭାଯାତ୍ରାର ଆୟୋଜନ କରିଥିଲେ। ଏଥିରେ MV 79 police ମଧ୍ୟ ସ୍ଥାନୀୟ ଜନସାଧାରଣଙ୍କ ସାହାଯ୍ୟ ସହଯୋଗ କରୁଥିବା ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ପ୍ରଭାତ ସାଙ୍କ ରିପୋର୍ଟ, TV1 India news. Keonjhar ଜିଲ୍ଲା ଅନ୍ତର୍ଗତ ପାଟନା ଓ ସାହାରପଡ଼ା ବ୍ଲକର ମିଳିତ ସହଯୋଗରେ ଅନସବାହାଳି ଗ୍ରାମର ବୈତରଣୀ ନଦୀ ସିନ୍ଦୁର ଗୌରୀ ପୀଠଠାରେ ଏହି ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ମମତା ମହନ୍ତ, କୁଡୁମି ସେନା ଅଧ୍ୟକ୍ଷ ଦିବ୍ୟ ସିଂ ମହାନ୍ତ, କୁଡୁମି ସେନା ସଭାନେତ୍ରୀ ସବିତା ମହାନ୍ତ, ସମ୍ମାନିତ ଅତିଥି ଭାବରେ ମିତ୍ରଭାନୁ ମହାନ୍ତ ଉପସ୍ଥିତ ଥିଲେ। ପାଟନା ଓ ସାହାରପଡ଼ା ବ୍ଲକର କୁଡୁମି ଜାତିର ଭାଇ ଓ ଭଉଣୀମାନେ ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ବିନୋଦ ବିହାରୀ ମହନ୍ତ ପରିଚାଳନା କରିଥିଲେ। ପାଟନାରୁ ଉମାକାନ୍ତ ମହାନ୍ତଙ୍କ ରିପୋର୍ଟ, TV1 India news.